ତ ଆଜି ଆମେ ପଢ଼ିବା ଗୋଟେ କ୍ୟୁବ୍ ରୁଟ୍। ଆସନ୍ତୁ ଜାଣିବା cube root. Cube root, cube root ଆସନ୍ତୁ ଜାଣିବା। ହଁ, କ୍ୟୁବ୍ ରୁଟ୍ ମାନେ କ'ଣ? କ୍ୟୁବ୍ ରୁଟ୍ ମାନେ ଆମେ କରିବା ରୁଟ୍ ମାନେ ଲେଖିଦେଲେ କ୍ୟୁବ୍ ମାନେ ହେଉଛି 3, କ୍ୟୁବ୍ ମାନେ ହେଉଛି 3। କ୍ୟୁବ୍ ରୁଟ୍ ତା ଚିହ୍ନ ହେଉଛି କ୍ୟୁବ୍ ରୁଟ୍। ସ୍କୋୟାର ରୁଟ୍ ହେଲା ତା ଖାଲି ତାର ସ୍କୋୟାର ରୁଟ୍ ମୁଁ ଅଲଗା କ୍ଲାସ୍ ହେଉଛି ନେବି। କ୍ୟୁବ୍ ରୁଟ୍ ଠିକ୍ ଅଛି। ଆମେ ସପୋଜ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇ କରୁଛି, ଏକ୍ଜାମ୍ପଲ୍ ନେଇ କରୁଛି। Find the cube root of ଗୋଟେ ନମ୍ବର ଗୋଟେ ନେଇ କରୁଛି 2744। Find the cube root of 2744। ତାହେଲେ କେମିତି କ'ଣ ହେବ ମୁଁ ଆପଣମାନଙ୍କୁ କହୁଛି। 2744ର ଆମେ ବାହାର କରିବା, କ୍ୟୁବ୍ ରୁଟ୍ ବାହାର କରିବା। 2744, 2744ର କ୍ୟୁବ୍ ରୁଟ୍, କ୍ୟୁବ୍ ରୁଟ୍ ତ ଆମେ ଏଇଠି ବାହାର କରିବା। 2744 ଆମେ ଲେଖିଦେଲେ ଆମେ କ୍ୟୁବ୍ ବାହାର କରିବା। ତ ପ୍ରଥମେ ଆମେ ଏଠି 2 ପକେଇଲେ, 2 ପକେଇ 2 1 2, ଏଠି 7 ଅଛି, 2 3 6, 1 ବଳିଲା, 2 7 14, 2 ଦୁଣେ 4। ପୁଣି ମଧ୍ୟ 2ରେ କଟିବ, ପୁଣି ମଧ୍ୟ 2ରେ କଟିବ। ତାହେଲେ 2 2 6, 2 ପକେଇବା, ସରି, 2 2 6 12, 1 ବଳିଲା, 2 ଅଷ୍ଟା 16, 1 ବଳିଲା, 2 6 12। ପୁଣି ମଧ୍ୟ 2 ପଡ଼ିବ, ପୁଣି 2 ପଡ଼ିଲା, 2 ପକେଇଲେ 2 ଦୁଣେ 4, ସରି, 2 3 6, 2 ଚଉ 8, 2 3 6, ଆଉ 2 ପଡ଼ିବ ନାହିଁ। ଏବେ 3, 2ରେ ତ କଟିବ ନାହିଁ। ଏବେ 3 ପକେଇଲା, 3 1 3, 3 1, 3ରେ ମଧ୍ୟ କଟିବ ନାହିଁ, 13 ହେଇଯାଉଛି। 4ରେ ତ କଟିବ ନାହିଁ, 5ରେ ତ କଟିବ ନାହିଁ, 6ରେ କଟିବ ନାହିଁ, 7 ପକେଇ ଦେଖିବା। 7ରେ ବୋଧେ କଟି ଯାଇପାରେ। 7 ପକେଇଲେ 7 7 ପଞ୍ଚା 35, ବେଶୀ ବେଶୀ ହେଇଯିବ, 34 ଅଛି। 7 ଚଉ 28, 7 ଚଉ 28, କେତେ ବଳିଲା? 6 ବଳିଲା, 63 ଗଲା, 7 ନୂଆ 63, 7 ନୂଆ 63। ପୁଣି ପକେଇବା କେତେ? ପୁଣି ପକେଇଲେ 7 ପକେଇଲେ 7 ସତା 49। ତାହେଲେ ଆମର କ'ଣ ହେଇଗଲା? ଇଜିକାଲ୍ ଟୁ କେତେ ହେଉଛି? 2 into 2 into 2 into 7 into 7 into 7। Cube ମାନେ କ'ଣ ହେବ? କ୍ୟୁବ୍ ମାନେ ଆମର ଯେତିକି ତିନିଟା ଲେଖା ଅଛି, ତାହେଲେ ଗୋଟେ ଗୋଟେ ନେବା। ତାହେଲେ ଇଜିକାଲ୍ ଟୁ କେତେ ହେବ? 2ର କ୍ୟୁବ୍ ଇଣ୍ଟୁ 7ର କ୍ୟୁବ୍। ଆମେ କ୍ୟୁବ୍ କ୍ୟୁବ୍ କଟିଯିବ, is equal to 2 into 7। ତାହେଲେ ଇଜିକାଲ୍ ଟୁ କେତେ ହେବ? 2ର କ୍ୟୁବ୍ ଇଣ୍ଟୁ 7ର କ୍ୟୁବ୍। ଆମ କ୍ୟୁବ୍ କ୍ୟୁବ୍ କଟିଯିବ, ତାହେଲେ କେତେ? 2 into 7 equal to 14। Answer ହେବ 14। ଆନ୍ସର୍ ହେଉଛି କେତେ? ଆନ୍ସର୍ କେତେ? 14 ହେଲା। ତାହେଲେ ଆମର କେତେ 2744ର କ୍ୟୁବ୍ ରୁଟ୍ କେତେ ହେଲା? 14 ବାହାରିଲା। ଆଉ ମୁଁ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଲେଖିଦେଉଛି। ତ ମୁଁ କ୍ୱେଶ୍ଚନଟା, ସେକେଣ୍ଡ କ୍ୱେଶ୍ଚନଟା ଲେଖିଦେଇଛି, ଆସନ୍ତୁ ଜାଣିବା। Find the cube root of 5832। 5832ର ଆମେ କ୍ୟୁବ୍ ରୁଟ୍ ବାହାର କରିବା। ତ କେମିତି କ'ଣ ବାହାର କରିବା? 5832, ତାହେଲେ କ'ଣ ହେବ? 5832, 583ର କ୍ୟୁବ୍ ରୁଟ୍ ବାହାର କରିବା କେତେ? କ୍ୟୁବ୍ ରୁଟ୍ ଚିହ୍ନ ଏମିତି। ତାହେଲେ ଆମେ କରିବା 5832 ଆମେ ବାହାର କରିବା, ଫ୍ୟାକ୍ଟର ବାହାର କରିବା। ତାର ଫ୍ୟାକ୍ଟର ଗୁଡ଼ା କେତେ କ'ଣ ହେଉଛି ବାହାର କରିବା। ତାହେଲେ ଆମେ ଏଠି 2 ପକେଇକି ଦେଖିବା। 2 ପକେଇଲେ 2 ଦୁଣେ 4, 1 ବଳିଲା, 2 ନୂଆ 18, 2 1 2, 1 ବଳିଲା, 2 6 12। ପୁଣି ମଧ୍ୟ 2 ପକେଇକି ଦେଖିବା। 2 ପକେଇଲେ 2 1 2, 2 ଚଉ 8, 1 ବଳିଲା, 2 ପଞ୍ଚା 10, 1 ବଳିଲା, 1 ବଳିଲା କେତେ? 2 ଅଷ୍ଟା 16, 2 ଅଷ୍ଟା 16। ବର୍ତ୍ତମାନ ମଧ୍ୟ 2 ପଡ଼ିପାରିବ। 2 ପକେଇଲେ 2 ସତା 14, 2 ସତା 14, 2 ସତା 14, 2 ଦୁଣେ 4, 1 ବଳିଲା, 2 ନୂଆ 18, ଆଉ 2 ପଡ଼ିବ ନାହିଁ। ବର୍ତ୍ତମାନ କେତେ ପକେଇବା?
ବର୍ତ୍ତମାନ ପକେଇବା, 3 ପକେଇ ଦେଖିବା। 3 ପକେଇଲେ 3 ଦୁଣେ 6, 1 ବଳିଲା, 1 ବଳିଲା, 3 ଚଉ 12, 3 ତିରି 9। ପୁଣି ପକେଇବା କେତେ? 3 ପକେଇଲେ 3 ଅଷ୍ଟା 24, 3 ଅଷ୍ଟା 24, 3 1 3 81, 81 ହେଲା। ପୁଣି କେତେ ପକେଇବା? ମୁଁ ଏଇଠି ଲେଖିଦେଉଛି। 81 ହେଲା। 81ର କେତେ ପକେଇବା? ପୁଣି 3 ପକେଇଲେ 3 1 3, 3 ଦୁଣେ 6, 3 ଦୁଣେ 6, 2 ବଳିଲେ 21, 3 ସତ 21। ପୁଣି 3 ପକେଇଦେଲେ, 3 ପକେଇଲେ 3 3 ନୂଆ 27, 3 ପକେଇଲେ 3 ତିରି 9, 3 ତିରି 9। ତାହେଲେ ଆମର ଆନ୍ସର୍ ଏବେ ପାଇଗଲେ। ତାହେଲେ କ'ଣ କରିବା ଆମେ? ଆନ୍ସର୍ କେତେ ହେଉଛି ତାହେଲେ? ଏଠି କେତେ ଅଛି? 3 2 ଇଜ୍ କେତେ? 2 into 2 into 2 into 1 2 1 2 1 2 3 4 5 6। ତାହେଲେ 3 into 3 into 3 into 3 into 3 into 3, 1 2 3 4 5 6। ତାହେଲେ 1 2, ତାହେଲେ କ'ଣ ହେଲା? ଆମେ ଇଜ୍ ଟୁ କେତେ ପାଇଗଲେ ଆମେ ଆନ୍ସର୍? ଏବେ ଆମେ ଆନ୍ସର୍ ପାଇଗଲେ। ତାହେଲେ ଇଜ୍ ଟୁ କେତେ ହେବ? 2ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍ ଇଜ୍ ଟୁ କେତେ ହେବ? 2ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, 3ର କ୍ୟୁବ୍। ଆନ୍ସର୍ ପାଇବା କେତେ ତାହେଲେ? ତାର କ୍ୟୁବ୍ ରୁଟ୍ ମାନେ କ୍ୟୁବ୍ କଟିଯିବ, କ୍ୟୁବ୍ କଟିଯିବ, କ୍ୟୁବ୍ କଟିଯିବ, ଏଟା କଟିଯିବ, କଟିଯିବ। ତାହେଲେ 2 into 3 into 3 answer, 2 into 2 into 3 into 3। ତାହେଲେ ଇଜ୍ କେତେ ହେବ? ତାହେଲେ 2 3 6 3 18। ଆନ୍ସର୍ ହେଉଛି କେତେ? କ୍ୟୁବ୍ ରୁଟ୍ର ଆମର ଏତେ ଏଇଟାର 5832ର କ୍ୟୁବ୍ ରୁଟ୍ର ଆନ୍ସର୍ କେତେ ହେଲା? 18। ଆନ୍ସର୍ ହେଉଛି 18, 18। ତାହେଲେ କ୍ୟୁବ୍ ରୁଟ୍ର ମାନେ ଟୋଟାଲ୍ ତାର ଇଏ ଗୁଡ଼ାକ ଆମେ ଫ୍ୟାକ୍ଟର କେତେ ବାହାରିଲା? ଫ୍ୟାକ୍ଟର 2 2 2 3 3 3 3 3 3। ତିନିଟା ହେଉଛି 2, ତିନିଟା 3, ତିନିଟା 3। ଆମେ ସବୁଗୁଡ଼ା ଗୁଣନ କରିସାରିଲା ପରେ କ୍ୟୁବ୍ କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, 3ର କ୍ୟୁବ୍ ଲେଖିଦେଲେ। ବର୍ତ୍ତମାନ କ୍ୟୁବ୍ ମାନେ ସବୁ କ୍ୟୁବ୍ ଗୁଡ଼ା ସବୁ କଟିଯିବ ବର୍ତ୍ତମାନ। ତାହେଲେ 2 into 3 into 3 answer ବାଲା 2 3 6 3 18, ଆନ୍ସର୍ ହେବ 18। ତାହେଲେ 5832ର ଆନ୍ସର୍ ହେଉଛି 18। ହଁ, ଠିକ୍ ଅଛି। ଏଇଟା ଗୋଟେ ପୁରା ଜବରଦସ୍ତ କନସେପ୍ଟ, ନିଶ୍ଚିତ ଭାବରେ କନସେପ୍ଟ ପୁରା ଜବରଦସ୍ତ, କ୍ୟୁବ୍ ରୁଟ୍ ବାହାର କରିବାର ପୁରା ଜବରଦସ୍ତ କନସେପ୍ଟ। ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲେ ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି ଆପଣମାନଙ୍କର କ'ଣ ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଯଦି ଆପଣମାନେ ଯେଉଁଠି ବୁଝିପାରୁନାହାନ୍ତି, ନିଶ୍ଚିତ କମେଣ୍ଟସ୍ କରିବେ, ସେ ଜାଗାରେ ମୁଁ ଆଉ ଗୋଟେ ଭିଡ଼ିଓ ମୁଁ କରିଦେବି ନିଶ୍ଚିତ ଭାବରେ। ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।